Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଲାଷ୍ଟ କିଛି ଦିନ ହେବ କ୍ଲାସ୍ କଣ୍ଟିନ୍ୟୁ କରିପାରିନଥିଲେ କେବଳ ଲକଡାଉନ୍ ପାଇଁ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେଉଁଠି ଆମର କ୍ଲାସ୍ଟି ଏଣ୍ଡ ହେଇଥିଲା, ଆମେ ଆଜିଠୁ କ୍ଲାସ୍ଟି ରିଷ୍ଟାର୍ଟ କରାଗଲା, ଯେଉଁଟାକି ଷ୍ଟାଟିଷ୍ଟିକ୍ସ ଆମେ ଆଜି ପଢ଼େଇବା। ଆଜିର କ୍ଲାସ୍ରେ ଷ୍ଟାଟିଷ୍ଟିକ୍ସ ପଢ଼େଇବା। ପୂର୍ବରୁ ଆମେ ଯାହା ଯାହା ସବୁ ସାରି ସାରିଛେ, ମୁଁ ତାପରେ ଟିକେ ଜଷ୍ଟ ଆଲୋଚନା କରିଦେଉଛି, ରିକଲ୍ ହେଇଯିବ। ଯେଉଁଟାକି ଆମେ ଆରିଥମେଟିକ୍ ପାର୍ଟଟି ଆମେ ଟୋଟାଲ କଭର କରିନେ, ଆରିଥମେଟିକ୍ ପାର୍ଟଟି କଭର କରିବା। ଆଲଜେବ୍ରିକ୍ ପାର୍ଟ, ଆଲଜେବ୍ରା ଯେଉଁ ପାର୍ଟ ଅଛି, ଅଲରେଡ଼ି ପାଞ୍ଚଟି ଛଅଟି କ୍ଲାସ୍, ଛଅଟି ଚାପ୍ଟର ସରିଯାଇଛି, ଯେମିତିକି ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏଇ ଟାଇପ୍ର କ୍ଲାସ୍ ସରିଯାଇଛି। ଓନ୍ଲି ବାକି ଅଛି କ'ଣ? ଆଲଜେବ୍ରିକ୍ ଆଇଡେଣ୍ଟିଟି ଓନ୍ଲି ଗୋଟେ ଚାପ୍ଟର ବାକି ଅଛି, ଯେଉଁଟାକି ତାର ବେସିକ୍ ଲେଭେଲର ହାୟର ଭର୍ସନ ପଢ଼ାଯିବ। ତ ଆଲଜେବ୍ରିକ୍ ପାର୍ଟଟି ଯେଉଁଟା ରହିଛି, ଆଲଜେବ୍ରିକ୍ ଆଇଡେଣ୍ଟିଟି ଓନ୍ଲି। ଦେନ୍ ଆମେ ପ୍ରୋବାବିଲିଟି ସାରି ସାରିଛେ। ପ୍ରୋବାବିଲିଟିର ବି ଗୋଟେ ହାୟର ଭର୍ସନ କ୍ୱେଶ୍ଚିନ୍ ଗୋଟେ କରାଯିବ, ଯେଉଁଟା କ୍ୱେଶ୍ଚିନ୍ ପ୍ରିପେୟାର ପରେ ସେ କ୍ଲାସ୍ଟି ନିଆଯିବ। ଦେନ୍ ଆଜି ଷ୍ଟାର୍ଟ କରିବା ଷ୍ଟାଟିଷ୍ଟିକ୍ସ। ତାମାନେ ଅଲମୋଷ୍ଟ ଆମେ ଦେଖିବାକୁ ଗଲେ ପାଖାପାଖି 50%, ମୋର୍ ଦେନ୍ 50% ଆମେ କ୍ଲାସ୍ କଭର କରିସାରିଲେଣି। ଆ ପରେ ପରେ ଆମେ ମେନ୍ସୁରେସନ୍ ପଢ଼ିବା, ମେନ୍ସୁରେସନ୍ 2D 3D ପଢ଼ିଦେବା। ତାପରେ ଆରିଥମେଟିକ୍ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା। ଆରିଥମେଟିକ୍ ସବୁ ଚାପ୍ଟର, ଆରିଥମେଟିକ୍ କହିଲେ ତ ବହୁତ ଗୁଡ଼ାଏ ଚାପ୍ଟର ଆସୁଛି, ସବୁ ଚାପ୍ଟର ଇନଭଲ୍ଭ ହେଉନି। ବାକି ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତିକି CI SI ହଉ, ପରସେଣ୍ଟେଜ ହଉ, ପ୍ରଫିଟ୍ ଲସ୍ ହଉ, ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଦେଖିବା। ତ ସେଇ ହିସାବରେ ତେବେ ଷ୍ଟାଟିଷ୍ଟିକ୍ସ ଆଜି ଷ୍ଟାର୍ଟ କରିବା। ଷ୍ଟାଟିଷ୍ଟିକ୍ସ ତୁମେମାନେ ଅଳ୍ପ ବହୁତ ଜାଣିଛ, ଯେଉଁଟାକି କ୍ଲାସ୍ 6 7ରୁ ଷ୍ଟାଟିଷ୍ଟିକ୍ସ ଷ୍ଟାର୍ଟ ହେଇଯାଉଛି। ତାହେଲେ ଷ୍ଟାଟିଷ୍ଟିକ୍ସ କମ୍ପିଟେଟିଭ୍ ଏକ୍ଜାମ୍ ହିସାବରେ ଆମେ କେଉଁଠୁ ଷ୍ଟାର୍ଟ କରିବା? ତ ସେଇ ହିସାବରେ ଆମେ ଦେଖିବା। ଷ୍ଟାଟିଷ୍ଟିକ୍ସ କହିଲେ ଆମକୁ ପଢ଼ିବାକୁ ପଡ଼ିବ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ତ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଣ୍ଡରରେ କ'ଣ କ'ଣ ଆସୁଛି ଆମକୁ ପଢ଼ିବାକୁ ପଡ଼ିବ ନା, ଏ ତିନୋଟି ପାର୍ଟ ଆସୁଛି ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଣ୍ଡରରେ, ଯେଉଁଟାକି ଗୋଟେ ହେଲା ମିନ୍, ସେକେଣ୍ଡ ହେଲା ମିଡ଼ିଆନ୍, ଥାର୍ଡ ହେଲା ମୋଡ୍। ମିନ୍, ମିଡ଼ିଆନ୍, ମୋଡ୍ ଏତିକି ପଢ଼ି ସାରିଲା ପରେ ବି ଟିକେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଭାରିଆନ୍ସରୁ ଆସୁଛି, ଯେଉଁଟାକି ରିଲେଟେଡ୍ ମିନ୍ ସହିତ ରିଲେଟେଡ୍। କୋଏଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସ ଆସୁଛି, ଯେଉଁଟାକି ଭ୍ୟାରିଆନ୍ସ ସହିତ ରିଲେଟେଡ୍। ତାପରେ ଷ୍ଟାଣ୍ଡାର୍ଡ ଡିଭିଏସନ୍ ଆସୁଛି। ତାମାନେ ଏ ଟୋଟାଲ ମିନ୍, ଭ୍ୟାରିଆନ୍ସ ଆଉ କୋଏଫିସିଏଣ୍ଟ ତିନିଟାକ ସହିତ ରିଲେଟେଡ୍ ରହୁଛି, ଯେଉଁଟାକି ଷ୍ଟାଣ୍ଡାର୍ଡ ଡେଭିଏସନ୍ ଆସୁଛି। ତ ଆଜି ଆମେ ଷ୍ଟାର୍ଟ କରିବା ମିନ୍ରୁ। ତ ମିନ୍ରୁ ଷ୍ଟାର୍ଟ କରିବା ପୂର୍ବରୁ କେତେ ଗୁଡ଼ିଏ ଛୋଟ ଛୋଟ ଇନଫର୍ମେସନ୍, ଯେଉଁଟାକି ଥିଓରି ପଢ଼ିଲେ ହୁଏତ କ୍ଲିୟର ହେଇପାରିଥାନ୍ତା, ଜଷ୍ଟ ମୁଁ ଖାଲି ଆଲୋଚନା କରିଦେଉଛି। ଷ୍ଟାଟିଷ୍ଟିକ୍ସ କହିଲେ ଆମେ ସମସ୍ତେ ଜାଣିଛେ, କୌଣସି ଗୋଟେ ଇନଫର୍ମେସନ୍ ଗ୍ୟାଦର କରିବା, କୌଣସି ବିଷୟରେ ହଉ କିମ୍ବା କୌଣସି ଟପିକକୁ ନେଇକରି ଇନଫର୍ମେସନ୍ ଗ୍ୟାଦର କରିବା, ଯେଉଁଟାକି ଆମକୁ ଡାଟା କଲେକ୍ସନ ବୋଲି ଆମେ କହିଥାଉ। Collection of data. Information means collection of data. ତାହେଲେ ସେ ଯେଉଁ ଇନଫର୍ମେସନ୍ ଆମେ ପାଇଲେ, ଯେଉଁ ଡାଟାଟା ଆକ୍ଚୁଆଲି ତାର ପ୍ୟୁରିଫାଇ ଫର୍ମ ନୁହଁ। ଯେତେବେଳେ ଡାଟାଟା ପ୍ୟୁରିଫାଇ ହେଇଯାଏ, ଡାଟା ପ୍ୟୁରିଫାଇ ହେଇଗଲେ ତାକୁ ଆମେ ଇନଫର୍ମେସନ୍ କହିଥାଉ। ଡାଟାଟା ଆମେ କହିପାରିବା one type of raw material ବୋଲି ଆମେ କହିପାରିବା। ଯେମିତିକି ଫର ଏକ୍ଜାମ୍ପଲ, ସପୋଜ ଗୋଟେ କ୍ଲାସ ରୁମ୍ର ମୁଁ ଦେଖିବି କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଲିଷ୍ଟ କରିବି, କେତେ ବଏଜ୍ ଅଛନ୍ତି, କେତେ ଗାର୍ଲସ ଅଛନ୍ତି, ତାଙ୍କ ଲିଷ୍ଟ କରିବି, ମ୍ୟାକ୍ସିମମ୍ ହାଇଟ୍, ମିନିମମ୍ ହାଇଟ୍, ଯେଉଁଟା ଆଭରେଜ ହାଇଟ୍ ପିଲାଙ୍କର ଦେଖିବି, ଷ୍ଟାଣ୍ଡାର୍ଡ ଦେଖିବି। ଏଇ ଟାଇପ୍ର ଯେଉଁ ଡାଟା କଲେକ୍ସନ କରିବି, ତାକୁ ଯେତେବେଳେ ପ୍ୟୁରିଫାଇ କରିଦେବି ପ୍ରପର ଇନଫର୍ମେସନ ପାଇଁ, ତ ସେଇଟାକୁ ଆମେ ଇନଫର୍ମେସନ ବୋଲି କହିଲେ। ତାହେଲେ ଏଇ ଯେଉଁ ଡାଟା କଲେକ୍ସନରୁ ଇନଫର୍ମେସନ ପାଇବା ପର୍ଯ୍ୟନ୍ତ ଯେଉଁ ପ୍ରୋସେସରେ, କିଛି ବି ଗୋଟେ ପ୍ରୋସେସ ୟୁଜ୍ କରୁଥିବା, ତ ଆମେ ତାକୁ ପ୍ରୋସେସିଂ କରିଥାଉ। ଡାଟା କଲେକ୍ସନ ପରେ ପ୍ରୋସେସିଂ କରିଥାଉ ଇନଫର୍ମେସନ ପାଇବା ପାଇଁ। ତାହେଲେ ସେକେଣ୍ଡ ଟର୍ମ ହେଉଛି ଗୋଟେ ହେଉଛି କ'ଣ? ପ୍ରୋସେସିଂ। ପ୍ରୋସେସିଂ ହେଲା କ'ଣ? To get a meaningful result. କୌଣସି ଗୋଟେ ମିନିଂଫୁଲ ରେଜଲ୍ଟ ପାଇବା ପାଇଁ ଆମେ କ'ଣ କରିଥାଉ ନା ଡାଟାକୁ ପ୍ରୋସେସିଂ କରିଥାଉ। ପ୍ରୋସେସିଂ ପରେ ହିଁ ଇନଫର୍ମେସନ ଆମକୁ ମିଳିଥାଏ। ତାପରେ ଆସିଲା କ'ଣ? ଡାଟା। ଡାଟା ହେଉଛି କ'ଣ ନା ପ୍ୟୁରିଫିକେସନ ଅଫ ଇନଫର୍ମେସନ। ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି କି ଡାଟା ହେଉଛି କ'ଣ? Purification of information. Suppose ଯେଉଁ ସ୍କୁଲର ଡାଟା ମୁଁ କଲେକ୍ସନ କରିଥିଲି, ମୁଁ ପଚାରିବି କି ମ୍ୟାକ୍ସିମମ୍ ବା ମୋର୍ ଦେନ୍ 5 ଫିଟ୍ ଥିବା ପିଲା କେତେ ଜଣ ଅଛନ୍ତି? ତ ମୋତେ ସେପାରେଟ୍ କରିଥିବି ମୁଁ। ତା ଭିତରୁ ମୁଁ ପଚାରି ପାରିବି 5 ଫିଟ୍ ଥିବା ବଏଜ୍ କେତେ, 5 ଫିଟ୍ ଥିବା ଗର୍ଲସ କେତେ, ସପୋଜ ଗୋଟେ କ୍ଲାସର ଷ୍ଟୁଡେଣ୍ଟ ମାନଙ୍କୁ ଯଦି ନିଆଯାଏ। ତ ଏଇ ଟାଇପ୍ର ଯେଉଁ ଡାଟା କୁ ମୁଁ କଲେକ୍ସନ କଲି, ତାପରେ ତାକୁ ପ୍ରୋସେସିଂ କଲି, ତାପରେ ଇନଫର୍ମେସନ ମୁଁ ପାଇଲି। ତ ଏଇସବୁ ଯେଉଁ ପାଠ, ଏଇସବୁ ରିଲେଟେଡ୍ ଷ୍ଟଡିକୁ ଆମେ କ'ଣ କହିବା ନା ଷ୍ଟାଟିଷ୍ଟିକ୍ସ କହିବା। ତାହେଲେ ଷ୍ଟାଟିଷ୍ଟିକ୍ସର ଆହୁରି ବି ବହୁତ ବ୍ରାଞ୍ଚେସ୍ ଅଛି, ଯେମିତିକି ଆମର ସେନ୍ସସ୍, ଯେଉଁଟାକି ଜନଗଣନା କାଲକୁଲେସନ ପାଇଁ ୟୁଜ୍ କରାଯାଏ। IMD, ଯେଉଁଟାକି ଆମର ଯେଉଁଟାକି ରହିଲା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, IMD, ପାଣିପାଗ ବିଭାଗ, ସେଠି ବି ୟୁଜ୍ କରାଯାଇଥାଏ। ତ ଏଇ ଟାଇପ୍ର ବହୁତ ବହୁତ ଆମେ ଯଦି କେସ୍ ଷ୍ଟଡି ନେବା, ତାହେଲେ ବହୁତ ଗୁଡ଼ିଏ ଟପିକ୍ ବାହାରିବ, ଯେଉଁଥିରେ କି ଷ୍ଟାଟିଷ୍ଟିକ୍ସ ରିଲେଟେଡ୍ ପାଠ ରହୁଛି।
ତ ଆଜି ଯୋଉଟା ଆମେ ପଢିବା, ଆମର ଆଜି କମ୍ପିଟେଟିଭ ଷ୍ଟୁଡେଣ୍ଟ ହିସାବରେ ଆମେ ପଢିବା। ତ ଯେତିକି ଆମର ଆବଶ୍ୟକ ସେତିକି ଆମେ ପଢିବା। ତ ସେଇ ହିସାବରେ ଫାଷ୍ଟ ମୁଁ କ'ଣ କରିବି? Arrangement of data. ତ ଷ୍ଟାଟିଷ୍ଟିକ୍ସ ପଢିବା ପୂର୍ବରୁ ଡାଟାକୁ ଫାଷ୍ଟ ଆରେଞ୍ଜମେଣ୍ଟ କରିବା ଦରକାର, କ'ଣ ପରିକା ଡାଟା ଥାଏ, କେମିତି ଥାଏ। ତ ଆରେଞ୍ଜମେଣ୍ଟ ଅଫ୍ ଡାଟାକୁ ମୁଁ ଦୁଇଟା ପାର୍ଟରେ ଡିଭିଜନ କଲି। ଫାଷ୍ଟ ପାର୍ଟ ହେଲା କ'ଣ ନା ଇଣ୍ଡିଭିଜୁଆଲ ସିରିଜରେ, ଆଉ ସେକେଣ୍ଡ ପାର୍ଟରେ ମୁଁ କ'ଣ କଲି ନା ଗ୍ରୁପ ଡାଟା ରଖିଲି। ଇଣ୍ଡିଭିଜୁଆଲ ସିରିଜ ଆଉ ଗ୍ରୁପ ଡାଟା, ଏଇ ଯେଉଁ ୱାର୍ଡରୁ ବୁଝିପାରୁଥିବେ, ଇଣ୍ଡିଭିଜୁଆଲ ସିରିଜ ମିନ୍ସ ଗୋଟେ ଗୋଟେ ନମ୍ବର ଥିବ। As for example, suppose 4, 6, 7, 11, 13, ଏଇପରି ନମ୍ବର ଥିଲେ ଆମେ ତାକୁ କହିବା କ'ଣ ନା ଇଣ୍ଡିଭିଜୁଆଲ ସିରିଜ ବୋଲି କହିବା। ତ ଗ୍ରୁପ ସିରିଜ ଆମେ ସେତେବେଳେ କହିବା କାହାକୁ ନା ଗ୍ରୁପ ସିରିଜ ଯେତେବେଳେ କହିବା, ସପୋଜ 0ରୁ 10 ଥିବ କିମ୍ବା 9ରୁ 19 ଥିବ କିମ୍ବା 50ରୁ 70 ଥିବ। ଏଇ ଟାଇପ୍ର ଯେତେବେଳେ ଗ୍ରୁପ ହେଇକିରି ଡାଟା ଥିବ, ଆମେ ତାକୁ କହିବା କ'ଣ? ଡାଟା ଗ୍ରୁପ ବା ଗ୍ରୁପ ଡାଟା ବୋଲି ଆମେ କହିପାରିବା। ସେସବୁ ତ ଆଗକୁ ବହୁତ ଡିସ୍କସ୍ କରିବା। ତ ଏବେ ଦେଖିବା ଇଣ୍ଡିଭିଜୁଆଲ ସିରିଜ। ପୁଣି ଫର୍ଦର ମୁଁ କ'ଣ କଲି ନା ଇଣ୍ଡିଭିଜୁଆଲ ସିରିଜ କି ମାନେ ପୁଣି ଟୁ ପାର୍ଟରେ ଡିଭିଜନ କଲି। ଇଣ୍ଡିଭିଜୁଆଲ ସିରିଜ କ'ଣ କରାଗଲା ନା ୱିଥ୍ ଫ୍ରିକ୍ୱେନ୍ସି, ଆଉ ଗୋଟେ ହେଉଛି ୱିଦାଉଟ୍ ଫ୍ରିକ୍ୱେନ୍ସି। ଇଣ୍ଡିଭିଜୁଆଲ ଯେଉଁ ସିରିଜ ରହିଲା, ଗୋଟେ ହେଲା ୱିଥ୍ ଫ୍ରିକ୍ୱେନ୍ସି, ଆଉ ଗୋଟେ ହେଲା ୱିଦାଉଟ୍ ଫ୍ରିକ୍ୱେନ୍ସି। ତାହେଲେ ଯେଉଁ ଇଣ୍ଡିଭିଜୁଆଲ ସିରିଜ ରହୁଛି, ମୁଁ ଯୋଉଟା ବର୍ତ୍ତମାନ ଲେଖିଥିଲି କି 4, 6, 5, 11, 13, ଏଇ ଟାଇପ୍ର ଯେଉଁ ଲେଖିଥିଲି ଇଣ୍ଡିଭିଜୁଆଲ ସିରିଜ, ଏଠି କ'ଣ ହେଉଛି ନା ଫ୍ରିକ୍ୱେନ୍ସି ନାହିଁ। ଫ୍ରିକ୍ୱେନ୍ସି ଯୋଉଟାକି ଆମେ ଓଡ଼ିଆରେ କହିଲେ ବାରମ୍ବାରତା, ନମ୍ବର ଅଫ୍ ଟାଇମ୍ସ, ସେଇ ନମ୍ବର କେତେ ଥର ରିପିଟ୍ ହେଇଛି। ଫ୍ରିକ୍ୱେନ୍ସି ମିନ୍ସ ଗୋଟେ ଯୋଉଟା ଡାଟା ନିଆଯାଇଛି, ସେ ଡାଟାଟା କେତେ ଟାଇମ୍ସ ରିପିଟ୍ ହେଇଛି, ନମ୍ବର ଅଫ୍ ଟାଇମ୍ସ କେତେ ଥର ଅଛି, ତାକୁ ଆମେ ଫ୍ରିକ୍ୱେନ୍ସି କହିଥାଉ। ତ ସେଇ ହିସାବରେ ଏ ଯେଉଁ ସିରିଜଟି ରହିଛି, ଏଠି କ'ଣ ହେଇଛି ନା କୌଣସି ଫ୍ରିକ୍ୱେନ୍ସି ନାହିଁ, ତାକୁ ଆମେ କହିପାରିବା ୱିଦାଉଟ୍ ଫ୍ରିକ୍ୱେନ୍ସି ବୋଲି କହିପାରିବା। ତାହେଲେ ୱିଥ୍ ଫ୍ରିକ୍ୱେନ୍ସି କାହାକୁ କହିବା ନା ସପୋଜ 4 ଥିବ ଟୁ ଟାଇମ୍ସ। ସପୋଜ ଇଏ ହେଲା ଏକ୍ସ, ଏଇଟା ହେଲା ଫ୍ରିକ୍ୱେନ୍ସି, ଇଏ ହେଲା କଲେକ୍ସନ ଅଫ୍ ଯୋଉଟା ଡାଟା ଆମେ କଲେକ୍ସନ କରିଛେ। ସପୋଜ ନମ୍ବର ଗୋଟେ କୌଣସି ଗୋଟେ ନମ୍ବର 4 4 ଅଛି ମନେକର ଥ୍ରୀ ଟାଇମ୍ସ, 11 ଅଛି ୱାନ୍ ଟାଇମ୍, ସପୋଜ 10 ଅଛି ଫାଇଭ୍ ଟାଇମ୍ସ। ତ ଏଇ ଯେଉଁ 3, 1, 5, ଏଇଗୁଡ଼ା ସବୁ ହେଲା କ'ଣ ନା ଫ୍ରିକ୍ୱେନ୍ସି, ୱିଥ୍ ଫ୍ରିକ୍ୱେନ୍ସି ବୋଲି ଆମେ କହିପାରିବା। ଇଏ ହେଲା ଇଣ୍ଡିଭିଜୁଆଲ ସିରିଜ ୱିଥ୍ ଫ୍ରିକ୍ୱେନ୍ସି। ତ ଇଏ ତ ହେଲା ଇଣ୍ଡିଭିଜୁଆଲ ସିରିଜ କଥା। ଏବେ ଗ୍ରୁପ ଡାଟାକୁ ଯିବା। ଆକୁ ଆରେଞ୍ଜ କାହିଁକି କରିବା? ଆରେଞ୍ଜ କଲେ କ'ଣ ହବ ନା ଆମର ବେଟର ଅଣ୍ଡରଷ୍ଟାଣ୍ଡିଂ ହେବ ଯେ ଆମେ ଜାଣିପାରିବା, ଫଣ୍ଡାମେଣ୍ଟାଲି କ୍ଲିୟର ହେଇପାରିବା ଯେ ଆମ ସାମ୍ନାରେ କେତେ ପ୍ରକାର ଡାଟା ଆସିପାରିବ, ଆମେ ତାକୁ କେମିତି ସଲ୍ଭ କରିବା। ଏଇଟା ହେଲା ଫାଷ୍ଟ ପ୍ରାୟୋରିଟି। ତ ଗ୍ରୁପ ଡାଟା ଯଦି ଦେଖିବା, ଗ୍ରୁପ ହେଉଛି କ'ଣ? କଣ୍ଟିନ୍ୟୁଅସ୍ ସିରିଜ, ଗୋଟେ ହେଉଛି ଡିସ୍କ୍ରିଟ୍ ସିରିଜ। ତାହେଲେ ସେଇ କଣ୍ଟିନ୍ୟୁଅସ୍ ସିରିଜ କ'ଣ, ଡିସ୍କ୍ରିଟ୍ ସିରିଜ କ'ଣ, ଆମେ ବର୍ତ୍ତମାନ ଆଲୋଚନା ଟିକେ କରିବା, ତାପରେ କ୍ୱେଶ୍ଚିନ୍ ଉପରକୁ ଯିବା। କଣ୍ଟିନ୍ୟୁଅସ୍ ସିରିଜ କହିଲେ ସପୋଜ ମୁଁ ଗୋଟେ ସିରିଜ ଲେଖିଲି, ସପୋଜ ଇଏ ହେଲା ଏକ୍ସ, ଇଏ ହେଲା ଫ୍ରିକ୍ୱେନ୍ସି ଏଫ୍। ତ ମୁଁ କହିଲି 0ରୁ 5, 5ରୁ 10, 10ରୁ 15, ତ 15ରୁ 20। ତ ଏତିକି ଡାଟା ନିଆଯାଇଥାଉ। ଫ୍ରିକ୍ୱେନ୍ସି ହେଇଛି ସପୋଜ ଇଏ ଟୁ ଟାଇମ୍ସ ଅଛି, ଇଏ ଫୋର୍ ଟାଇମ୍ସ ଅଛି, ଇଏ ସେଭେନ୍ ଟାଇମ୍ସ ଅଛି, ଇଏ ଥ୍ରୀ ଟାଇମ୍ସ ଅଛି। ତ ଇଏକୁ ମୁଁ କହିପାରିବି, ଦେଖ, 0ରୁ ଷ୍ଟାର୍ଟ ହେଇଛି, 5ରେ ଏଣ୍ଡ ହେଇଛି ଗୋଟେ, 0ରୁ 5 ଅଛି। ତ ସେକେଣ୍ଡ ଯେଉଁ ନମ୍ବର ଲେଖା ହେଇଛି, ସେ ସେକେଣ୍ଡରେ କ'ଣ ହେଇଛି? ସେକେଣ୍ଡ ଗ୍ରୁପଟି ହେଇଛି କ'ଣ? 5ରୁ ଷ୍ଟାର୍ଟ ହେଇଛି, 10ରେ ଏଣ୍ଡ ହେଇଛି। ତାମାନେ ଦେଖ, ଫାଷ୍ଟ ଗ୍ରୁପରେ 5ରେ ଏଣ୍ଡ ହେଇଥିବା ବେଳେ ସେକେଣ୍ଡ ଗ୍ରୁପ 5ରୁ ଷ୍ଟାର୍ଟ ହେଇଛି। ତ ସେଇ ହିସାବରେ ଆମେ କହିପାରିବା ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଅଛି। ତାମାନେ 0ରୁ 5, ସେଇ 5ରୁ କଣ୍ଟିନ୍ୟୁ ହେଲା 10, ସେ 10ରୁ କଣ୍ଟିନ୍ୟୁ ହେଲା 15। ତାମାନେ ଆକୁ ଆମେ କହିପାରିବା କଣ୍ଟିନ୍ୟୁଅସ୍ ସିରିଜ ବୋଲି ଆମେ କହିପାରିବା। ଡିସ୍କ୍ରିଟ୍ ସିରିଜ କ'ଣ? ଡିସ୍କ୍ରିଟ୍ ସିରିଜ ହେଉଛି କ'ଣ ନା କୌଣସି ଗ୍ରୁପ ସହିତ କୌଣସି ଗ୍ରୁପର କ'ଣ ଥାଏ? ଲିଙ୍କ ନଥାଏ। ତାହେଲେ ଆମେ ଡିସ୍କ୍ରିଟ୍ ସିରିଜ ଏମିତି ଲେଖିପାରିବା। ଇଏ ହେଲା ଏକ୍ସ ଯୋଉଟାକି ଡାଟା, ଇଏ ହେଲା ଫ୍ରିକ୍ୱେନ୍ସି। ସପୋଜ ଆମେ ନେଇପାରିବା 0ରୁ 9, 10ରୁ 19, 20ରୁ 29, 30ରୁ 39, 40ରୁ 49। ତ ଏଇ ଟାଇପ୍ର ଆମେ ନେଇପାରିବା। ସପୋଜ 0ରୁ 9 ହେଉଛି ଥ୍ରୀ ଟାଇମ୍ସ, 10ରୁ 19 ହେଉଛି ଫୋର୍ ଟାଇମ୍ସ, ଇଏ ହେଲା ଫାଇଭ୍ ଟାଇମ୍ସ, ଇଏ ହେଲା ସେଭେନ୍ ଟାଇମ୍ସ, ଇଏ ହେଲା 10 ଟାଇମ୍ସ। ତ ଏଇ ହିସାବରେ ଆମେ ଲେଖିପାରିବା। ତ ଏ ସିରିଜଟାକୁ ଆମେ କହିପାରିବା କ'ଣ? କଣ୍ଟିନ୍ୟୁଅସ୍ ସିରିଜ କହିପାରିବା। ଏ ସେକେଣ୍ଡ ସିରିଜକୁ ଆମେ କ'ଣ କହିପାରିବା ନା ଡିସ୍କ୍ରିଟ୍ ସିରିଜ ବୋଲି ଆମେ କହିପାରିବା। ତେବେ ବୁଝି ଯାଇଥିବ କଣ୍ଟିନ୍ୟୁଅସ୍ ସିରିଜ କ'ଣ, ଡିସ୍କ୍ରିଟ୍ ସିରିଜ କ'ଣ। ତ ନେକ୍ସଟ ଦେଖିବା, ନେକ୍ସଟ କେତେ ଗୁଡ଼ିଏ ରିଲେଟେଡ୍ ଟର୍ମ, ସେଇ ଗ୍ରୁପ କିମ୍ବା ଡାଟା ଇନଫର୍ମେସନ ରିଲେଟେଡ୍ ଟର୍ମ, କେତେ ଗୁଡ଼ିଏ ଟର୍ମ, ତାକୁ ଆମକୁ କ୍ଲିୟର ହେବାକୁ ପଡ଼ିବ, ଦେନ୍ ଚାପ୍ଟର ଭିତରକୁ ଯିବାକୁ ପଡ଼ିବ। ଗୋଟେ ଟର୍ମ ହେଉଛି କ୍ଲାସ୍ ଇଣ୍ଟରଭାଲ, ଲେଖି ରଖୁଛି। ଗୋଟେ ଟର୍ମ ହେଉଛି କ'ଣ ନା କ୍ଲାସ୍ ଇଣ୍ଟରଭାଲ। ତାହେଲେ କ୍ଲାସ୍ ଇଣ୍ଟରଭାଲ କ'ଣ? ମୁଁ ଏଇ ଯେଉଁ ଏବେ ଲେଖିଥିଲି କ'ଣ ନା 0ରୁ 10, 10 ହଉ କିମ୍ବା 5 ହଉ, ସପୋଜ ମୁଁ ଆଉ ଗୋଟେ ଗ୍ରୁପ ଡାଟା ନେଉଛି 10ରୁ 20, 20ରୁ 30। ତ ଏଇ ଟାଇପ୍ର କେତେ ଗୁଡ଼ିଏ ମୁଁ ଗ୍ରୁପ କରିଥିଲି। ତ ଏଇ ଯେଉଁ ଗ୍ରୁପକୁ ମୁଁ କହିପାରିବି କ'ଣ ନା କ୍ଲାସ୍ ଇଣ୍ଟରଭାଲ ବୋଲି କହିପାରିବି। ତ 0ରୁ 10, 10ରୁ 20, 20ରୁ 30, ଆକୁ ଆମେ ସବୁ କ'ଣ କହିବା ନା ଇଏ ଗୋଟେ ଗୋଟେ କ୍ଲାସ୍ ଇଣ୍ଟରଭାଲ ବୋଲି କହିପାରିବା।
ସେକେଣ୍ଡ ଟର୍ମ ଆସୁଛି କ'ଣ? ରେଞ୍ଜ। ସେକେଣ୍ଡ ଟର୍ମ ଆସୁଛି କ'ଣ ନା ରେଞ୍ଜ ଆସୁଛି। ରେଞ୍ଜ କହିଲେ କ'ଣ ବୁଝିବା ନା ଯେକୌଣସି ଗୋଟେ ଇଣ୍ଟରଭାଲ ନେବା, କ୍ଲାସ୍ ଇଣ୍ଟରଭାଲକୁ ନେବା, ତାର ଅପର, ସରି, ଯେକୌଣସି ଗୋଟେ ଗ୍ରୁପ ଅଫ ଡାଟାକୁ ନେବା, ତାର ଅପର ରେଞ୍ଜ ଆଉ ଲୋୟର ରେଞ୍ଜ, ସେ ଦୁଇଟାକୁ ଯେତେବେଳେ ଡିଫରେନ୍ସ କାଢ଼ିଦେବା, ତ ଆମକୁ ମିଳିଯିବ, ରେଞ୍ଜ ମିଳିଯିବ। ସପୋଜ ଦେଖ, ଏଇ ଯେଉଁ ସ୍କୋୟାର ବ୍ରାକେଟ ଭିତରେ ମୁଁ ରଖିଛି, ଷ୍ଟାର୍ଟ ଏଇ ଯେଉଁ ଗ୍ରୁପଟି ଷ୍ଟାର୍ଟ ହେଇଛି 0ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଇଛି 30ରେ, ଏଣ୍ଡ ହେଇଛି 30ରେ। ତାମାନେ ଆମେ କହିପାରିବା 0 ହେଉଛି କ'ଣ ଲୋୟର ଲିମିଟ୍, 30 ହେଉଛି କ'ଣ ନା ଅପର ଲିମିଟ୍ ବୋଲି ଆମେ କହିପାରିବା। ତାହେଲେ ରେଞ୍ଜ ହେଉଛି ନା upper limit minus lower limit. UL means upper limit minus LL means lower limit. ତାହେଲେ ଅପର ଲିମିଟ୍ ହେଲା କେତେ? 30। ମାଇନସ୍ ଲୋୟର ଲିମିଟ୍ ହେଲା କେତେ? 0। ତାମାନେ ଆନ୍ସର ହେବ 30। ତାମାନେ ମୁଁ କହିପାରିବି ଏ ଯେଉଁ ଗ୍ରୁପ ଅଫ୍ ଡାଟାର ରେଞ୍ଜ ହେଉଛି କେତେ? 30 ବୋଲି ଆମେ କହିପାରିବା। ଆଉ କିଛି ଏକ୍ସଟ୍ରା ଏକ୍ଜାମ୍ପଲ ନେଇ ମୁଁ ଦେଖିବାକୁ ଚାହିଁବି ଫର୍ your better understanding ପାଇଁ। ସପୋଜ ମୁଁ କ'ଣ କଲି, 10ରୁ 20, ଇଏ ତ 0ରୁ ଷ୍ଟାର୍ଟ ହେଇଥିଲା, ମୁଁ 10ରୁ 20 ନେଲି। ସପୋଜ 20ରୁ 30, 30ରୁ 40, 40ରୁ 50, ଏଇ ଟାଇପ୍ର ଡାଟା ମୁଁ ନେଇଛି। ଯଦି ମୋତେ ଏଠି ପଚରାଯାଏ ରେଞ୍ଜ କେତେ, ତାହେଲେ ମୁଁ କ'ଣ କରିବି ନା ଅପର ଲିମିଟ୍ ମୋର ଅଛି କେତେ? 50 ଅଛି ଅପର ଲିମିଟ୍। ଲୋଅର ଲିମିଟ୍ କେତେ ଅଛି? 10। ତାହେଲେ 50 ମାଇନସ୍ 10 ଏଠି ହେଇଯିବ କେତେ? 40। ଯେହେତୁ ଏଠି କ'ଣ ଅଛି? ଲୋଅର ଲିମିଟ୍ ଅଛି 10, ଏଠି ଲୋଅର ଲିମିଟ୍ ଅଛି 0, ତ ସେଥିପାଇଁ କ'ଣ ଥିଲା ନା ଅପର ଲିମିଟ୍ ଯାହା ଥିଲା ସେତିକି ହେଇଗଲା ଆମର ରେଞ୍ଜ। କିନ୍ତୁ ଏଠି ଷ୍ଟାର୍ଟିଂ ହେଇଛି କେବେ, କୋଉଠୁ? ଷ୍ଟାର୍ଟିଂ ନମ୍ବରଟା ହେଉଛି 10ରୁ, ଆମର ଏଣ୍ଡିଂ ନମ୍ବରଟା ହେଉଛି 50। ତେଣୁ ଇଏ ଗ୍ରୁପ୍ ଅଫ୍ ଡାଟା ଯେଉଁ ରହିଲା, ଆର ରେଞ୍ଜ ହେଉଛି 50 ମାଇନସ୍ 10 ଇକ୍ୱାଲ୍ 40 ବୋଲି ଆମେ କହିପାରିବା। ନେକ୍ସଟ ଟର୍ମ ରହୁଛି କ୍ଲାସ୍ ସାଇଜ୍। ନମ୍ବର 3ରେ ରହୁଛି କ'ଣ? Class size. ତାହେଲେ କ୍ଲାସ୍ ସାଇଜ୍ କ'ଣ ଆମେ ଦେଖିବା। ଏକ୍ଜାମ୍ପଲ୍ ଆମେ ନେଇଥିଲେ 0ରୁ 5 ନେଇଥିଲେ, 5 10 ନେଇଥିଲେ, 10ରୁ 15 ନେଇଥିଲେ, 15ରୁ 20 ନେଇଥିଲେ। ଏଇ ପରିକା ଆମେ ଗ୍ରୁପ୍ ଅଫ୍ ଡାଟାକୁ ନେଇଥିଲେ। ତ ଏମାନଙ୍କ ଭିତରେ ଯେଉଁ ଗ୍ରୁପ୍ ରହିଲା 0ରୁ 5, 5ରୁ 10, 10ରୁ 15, 15ରୁ 20, ତ ଏମାନଙ୍କ ଭିତରେ ଇଣ୍ଡିଭିଜୁଆଲି ଯେଉଁ ଗ୍ରୁପ୍ ରହିଛି, ଏମାନଙ୍କ ଭିତରେ ଡିଫରେନ୍ସଟାକୁ ଆମେ କହିପାରିବା କ୍ଲାସ୍ ସାଇଜ୍। ତାହେଲେ କ୍ଲାସ୍ ସାଇଜ୍ ଆମକୁ ସେମିତି ନେବାକୁ ପଡ଼ିବ ଯେମିତି ଆମେ ରେଞ୍ଜ ନେଇଥିଲେ, upper limit minus lower limit of a class. ତାହେଲେ 0ରୁ 5 ଗୋଟେ କ୍ଲାସ୍, 5ରୁ 10 ଗୋଟେ କ୍ଲାସ୍, 10ରୁ 15 ଗୋଟେ କ୍ଲାସ୍, 15ରୁ 20 ଗୋଟେ କ୍ଲାସ୍। ତାହେଲେ ଏମିତି ଯଦି ଡିସ୍କସ୍ କରିବା, 0ରୁ 5 ଏ କ୍ଲାସ୍ର ଆର ଅପର ଲିମିଟ୍ କେତେ? ଅପର ଲିମିଟ୍ ଆଉ ଗୋଟେ ହେଉଛି ଲୋୟର ଲିମିଟ୍। ତାହେଲେ ଫାଷ୍ଟ କ୍ଲାସ୍ର ଅପର ଲିମିଟ୍ ହେଲା କେତେ? 5, ମାଇନସ୍ ଲୋୟର ଲିମିଟ୍ ହେଲା 0। ତାମାନେ ଆମେ କ୍ଲାସ୍ ସାଇଜ୍ କହିପାରିବା 5। ତ ସେକେଣ୍ଡରେ ଦେଖ, ସେକେଣ୍ଡ ହେଉଛି upper limit 10 minus lower limit ହେଲା 5। ତାହେଲେ 10 ମାଇନସ୍ 5 ହେଲା 5। ନମ୍ବର ଥାର୍ଡରେ ନିଅ। ଥାର୍ଡ ରହୁଛି ଅପର ଲିମିଟ୍ କେତେ? 15, ମାଇନସ୍ ଲୋୟର ଲିମିଟ୍ ହେଉଛି 10 ଇକ୍ୱାଲ୍ 5। ମାନେ ସବୁ କେସ୍ ରହୁଛି 5 5 ଆସୁଛି। ତାମାନେ ଆମେ କହିପାରିବା class size always equal. Class size ସବୁ ଗୁଡ଼ାକ ଗ୍ରୁପ୍ ଭିତରେ, ଯେଉଁ ଇଣ୍ଡିଭିଜୁଆଲ ଗ୍ରୁପ୍ ଯଦି ନେବା, ସବୁ ଗୁଡ଼ାକ ଗ୍ରୁପ୍ ଭିତରେ କ୍ଲାସ୍ ସାଇଜ୍ ହେଉଛି ସବୁବେଳେ କ'ଣ ଥାଏ ନା ସେମ୍ ଥାଏ। କ୍ଲାସ୍ ସାଇଜ୍ ହେଉଛି ମାନେ ଇଣ୍ଡିଭିଜୁଆଲ ଯେଉଁ ସିରିଜ୍ ଅଛି ତାର, ଏଇ ଯେଉଁ ଗ୍ରୁପଟି ଅଛି, ଇଣ୍ଡିଭିଜୁଆଲ ଗ୍ରୁପଟି ଅଛି, ତାର upper limit minus lower limit ହେଉଛି କ୍ଲାସ୍ ସାଇଜ୍। ଟୋଟାଲ ସେ ଗ୍ରୁପର ଷ୍ଟାର୍ଟିଂ ଯୋଉଟା ହେଇଛି ଲୋୟର ଲିମିଟ୍ ଆଉ ଏଣ୍ଡିଂ ଯେଉଁ ନମ୍ବରଟା ହେଇଥିବ ଅପର ଲିମିଟ୍, ତା ସେମାନଙ୍କ ଭିତରେ ଯଦି ଡିଫରେନ୍ସ ଆମେ କାଢ଼ିଦେବା, ତାହେଲେ ଆମେ ଜାଣିପାରିବା ସେଇଟା ହେଉଛି ତାକୁ ରେଞ୍ଜ କହିପାରିବା। ଆଉ ଗୋଟେ ଟର୍ମ ହେଉଛି ମିଡ୍ ଭ୍ୟାଲୁ। ନମ୍ବର 4ରେ ଆସିବ କ'ଣ? Mid value. Mid ଭ୍ୟାଲୁର ଆବଶ୍ୟକତା କ'ଣ ଥାଏ ନା ଗ୍ରୁପ ଡାଟା ଯେତେବେଳେ ନିଆଯାଏ, ମିଡ୍ ଭ୍ୟାଲୁର ଆବଶ୍ୟକତା ଥାଏ। ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବା, ଆମେ ତାକୁ ଦେଖିବା, ଭଲସେ ଦେଖିବା। ତ ଏବେ ମିଡ୍ ଭ୍ୟାଲୁ ଆମେ କେମିତି ପାଇବା ନା ମିଡ୍ ଭ୍ୟାଲୁ ହେଉଛି କୌଣସି ଗୋଟେ କ୍ଲାସକୁ ନିଅ। ସପୋଜ ଯେଉଁ ସିରିଜଟି ଥିଲା 0ରୁ 5 ଥିଲା, 5ରୁ 10 ଥିଲା, 10ରୁ 15 ଥିଲା, 15ରୁ 20 ଥିଲା। ମୁଁ ଏଇ ଫାଷ୍ଟ କ୍ଲାସଟି ଉଠାଉଛି। ଫାଷ୍ଟ କ୍ଲାସରେ ଉଠାଉଛି 0ରୁ 5। ଏଇ 0ରୁ 5 ଭିତରେ ମୁଁ ଯଦି ଏହାର ମିଡ୍ ଭ୍ୟାଲୁ ବାହାର କରିବି, ତାମାନେ ଏଠି ହେଇଯିବ କ'ଣ? Upper limit minus lower limit, sorry, upper limit 5, lower limit 0, ଦୁଇଟାକୁ ଆଡ୍ କରିଦେବି, ଡିଭାଇଡେଡ୍ ବାଇ 2, ସେମାନେ 2.5 ହେଇଯିବ। କ'ଣ ମୋତେ ମିଡ୍ ଭ୍ୟାଲୁ ମିଳିଯିବ। ତାହେଲେ ମିଡ୍ ଭ୍ୟାଲୁ ମୋତେ କେମିତି ମିଳିବ ନା ଦୁଇଟାକ ଯେଉଁ କ୍ଲାସଟାକୁ ନେବା, ସେ କ୍ଲାସର ଦୁଇଟାକ ଭ୍ୟାଲୁକୁ ଆଡ୍ କରିଦେବା, divided by 2। 5 plus 0 divided by 2 ହେଲା 2.5। ସେମିତି ସେକେଣ୍ଡଟାକୁ ନିଅ। ସେକେଣ୍ଡ ହେଉଛି 5 10। ତାମାନେ 5 ପ୍ଲସ୍ 10 ବି ଲେଖିପାରିବା ଅର୍ 10 ପ୍ଲସ୍ ବି 5 ଲେଖିପାରିବା, ଡିଭାଇଡେଡ୍ ବାଇ 2 ବି କରିପାରିବା। ତ ସେମ୍ ରେଜଲ୍ଟ ଆସିବ। ଏଇଟା ହେଇଯିବ କେତେ? 15 by 2 equal 7.5। ଇଏ ହେଇଗଲା ମିଡ୍ ଭ୍ୟାଲୁ।
ରେଷ୍ଟ ଯେତେ ଗୁଡ଼ିଏ କ୍ଲାସ୍ ସାଇଜ୍ ରହିଲା, ସରି, ଯେତେ ଗୁଡ଼ିଏ କ୍ଲାସ୍ ରହିଲା, ଯେତେ ତାର ଆମେ ମିଡ୍ ଭ୍ୟାଲୁ ବାହାର କରିପାରିବା। ଯେମିତିକି ଇଏ ଅଛି କେତେ? 10 plus 15, 25, 25 by 2, 12.5। ଇଏ ସେମିତି ଅଛି 15, 15 plus 20 divided by 2, 15 plus 20 ହେଇଯିବ 35, 35 divided by 2 ହେଲା 17.5। ଏ ହେଇଗଲା ମିଡ୍ ଭ୍ୟାଲୁ। ଡାଇରେକ୍ଟ ବି ଆମେ ମିଡ୍ ଭ୍ୟାଲୁ କାଲକୁଲେସନ୍ କରିପାରିବା। ତ ନେକ୍ସଟ ଟର୍ମ ରହିବ କ'ଣ ନା ନମ୍ବର 5ରେ ରହିବ ଟାଲି ସାଇନ୍। ଟାଲି ସାଇନ୍ର ଆବଶ୍ୟକତା ପଡ଼ିଥାଏ ଯେତେବେଳେ ଆମେ କୌଣସି ଡାଟାକୁ ଆରେଞ୍ଜ କରୁ ଟାବୁଲାର ଫର୍ମରେ, ଟାଲି ସାଇନ୍ର ଆବଶ୍ୟକତା ପଡ଼ିଥାଏ। ନମ୍ବର ଅଫ୍ ଫ୍ରିକ୍ୱେନ୍ସି ବଦଳରେ ଆମେ ସିମ୍ବଲ ୟୁଜ୍ କରିଥାଉ। ଯୋଉଠି ସପୋଜ ଗୋଟେ ଗ୍ରୁପ ଗୋଟେ ଡାଟା ଅଛି, ଇଣ୍ଡିଭିଜୁଆଲ ସିରିଜ ଡାଟା ଅଛି। ସପୋଜ ମୁଁ ଲେଖିଲି 3, 5, 7, 9, 13। ତ ମୁଁ ଏଠି ଲେଖିପାରିବି, ଫ୍ରିକ୍ୱେନ୍ସି ଲେଖିପାରିବି। ଫ୍ରିକ୍ୱେନ୍ସି 3 ସପୋଜ 2 ଟାଇମ୍ସ ଅଛି, 5 ମନେକର 1 ଟାଇମ୍ସ ଅଛି, 7 ମନେକର 3 ଟାଇମ୍ସ ଅଛି, 9 ମନେକର 4 ଟାଇମ୍ସ ଅଛି, 13 ମନେକର 6 ଟାଇମ୍ସ ଅଛି। ତ ଏଠି କ'ଣ କରିବି ନା ଟାଲି ସାଇନ୍ ମୁଁ ନେଇପାରିବି। ଟାଲି ସାଇନ୍ ମେ ବି ଏକ୍ଜାମରେ ଦେଖିବାକୁ ମିଳେନି, କାହିଁକିନା ବହୁତ ସିମ୍ପଲ୍ ଥାଏ, ଏତେ ସିମ୍ପଲ୍ ତ କେବେ ଆସେନି। ଫିର୍ ବି ଯେହେତୁ ଟର୍ମଟେ ଅଛି, ଆମେ ତାକୁ କଭର କରିବା। ତ ସେଇ ହିସାବରେ 2 ଟାଇମ୍ସ ଅଛି, ମୁଁ ସେଥିପାଇଁ ଦୁଇଟା ଲାଇନ୍ ଡ୍ର କରିପାରିବି। 1 ଟାଇମ୍ ଅଛି, ଗୋଟେ ଲାଇନ୍ ଡ୍ର କରିପାରିବି। 3 ଟାଇମ୍ସ ଅଛି, ତିନିଟା ଲାଇନ୍ ଡ୍ର କରିପାରିବି। 4 ଅଛି, 4 ଟାଇମ୍ସ ଲାଇନ୍ ଡ୍ର କରିପାରିବି। ଏଠି 6 ଅଛି, 6 ପାଇଁ କ'ଣ କରିବି ନା 1, 2, 3, 4, ତା ଉପରେ ଗୋଟେ ରହିବ, 5, 6। ତାମାନେ ଏଠି ଆମେ ବୁଝିଗଲେ ଯେ ପାଞ୍ଚଟାରେ ଗୋଟେ ଗ୍ରୁପ କରାଯାଉଛି, ପାଞ୍ଚଟା ଲାଇନରେ ଗୋଟେ ଗ୍ରୁପ କରାଯାଉଛି। ସେ ପାଞ୍ଚଟା ଲାଇନ୍ କେମିତି ଲେଖାଯାଉଛି ନା ସେ ପାଞ୍ଚଟା ଲାଇନ୍ ଚାରିଟା ଭର୍ଟିକାଲ ରହୁଛି, ଗୋଟିଏ ହରିଜେଣ୍ଟାଲି ରହୁଛି। ସପୋଜ 1, 2, 3, 4 ରହିଲା, ଗୋଟେ ଭର୍ଟିକାଲ ରହିଲା, 5। ସପୋଜ କୌଣସି ଗୋଟେ ଡାଟାର ଫ୍ରିକ୍ୱେନ୍ସି ମନେକର 10 ଅଛି। ସପୋଜ ଏଇ 5ର ଫ୍ରିକ୍ୱେନ୍ସି ମନେକର 10 ଅଛି, 5ର ଫ୍ରିକ୍ୱେନ୍ସି ମନେକର 10 ଅଛି। ସେ 10କୁ ମୁଁ କେମିତି ଟାଲି ସାଇନ୍ରେ କନଭର୍ଟ କରିବି? ତାହେଲେ ସପୋଜ ଯେଉଁ 10 ଅଛି, 10 ନମ୍ବରଟାକୁ ମୁଁ କ'ଣ କରିବି? ଟାଲି ସାଇନ୍ରେ କନଭର୍ଟ କରିବି। ତ 1, 2, 3, 4 ଗୋଟେ ରହିବ ହରିଜେଣ୍ଟାଲି। ସେମିତି ସେକେଣ୍ଡ ଗ୍ରୁପ 1, 2, 3, 4 ଗୋଟେ ହରିଜେଣ୍ଟାଲି ରହିବ। ତାମାନେ ଏଇପରିକା ଦୁଇଟା ଗ୍ରୁପ ହେବ। ସପୋଜ କାହାର ଫ୍ରିକ୍ୱେନ୍ସି ମନେକର 13 ଅଛି, 13 ପାଇଁ କେମିତି ଲେଖିବି? 1, 2, 3, 4, 5, 1, 2, 3, 4, 5, 1, 2, 3। ତ ଏଇ ଟାଇପ୍ର ଆମେ ଲେଖିପାରିବା ବା ଟାଲି ସାଇନ୍ ଦେଇପାରିବା। ନେକ୍ସଟ ଦେଖିବା ଆରିଥମେଟିକ୍ ମିନ୍। ଆଚ୍ଛା, ଆରିଥମେଟିକ୍ ମିନ୍ ତମେ ଜାଣିଛ, ଆଭରେଜ ପଢିଛ। Arithmetic means one type of average ଆମେ ଯୋଉଟା ପଢିଥାଉ। ଆରିଥମେଟିକ୍ ମିନ୍ ଯୋଉଟାକି ଆମେ ଆଭରେଜ ବୋଲି କହିଥାଉ। ତାହେଲେ ଆଭରେଜ ଯୋଉଟା ନେଇଥାଉ କ'ଣ ନା ସମ୍ ଅଫ୍ the observations. ତାର ଫର୍ମୁଲା ହେଲା କ'ଣ? Sum of the observations divided by number of observations. Number of observation କୁ ଆମେ ରିପ୍ରେଜେଣ୍ଟ କରୁ ନମ୍ବର ମାନେ ସିମ୍ବଲିକାଲି n ରେ। Sum of observations divided by number of observations. ଏ ଯୋଉ n means number of observations, କେତେଟା ଅବଜରଭେସନ ଅଛି, ଯୋଉଟା କି ଆରିଥମେଟିକ୍ ମିନ୍ ବା ଆଭରେଜ ଆମେ କାଢିଥାଉ। ତ ଆରିଥମେଟିକ୍ ମିନ୍ ବା ଆଭରେଜ ଏଠି ଆଣିବାର କାରଣ କ'ଣ? ଆମେ ଯୋଉ ମିନ୍ ପଢିବା, ମିନ୍, ମିଡିଆନ, ମୋଡ, ଆମର ଯୋଉ ଦୁଇଟା ଅଛି, ଗୋଟେ ହେଲା ମିଡ୍, ଗୋଟେ ହେଲା ମିଡିଆନ, ଗୋଟେ ହେଲା ମୋଡ। ତ ଏଇ ତିନିଟାରେ ଆମକୁ ବେଶୀ ଦରକାର ହେବ କୋଉଥିରେ ନା ମିନ୍ରେ ଦରକାର ହେବ। ଆକ୍ଚୁଆଲି ମିନ୍ ହେଉଛି ଗୋଟେ କ'ଣ? ଆଭରେଜ ଭ୍ୟାଲୁ। ଯେତେବେଳେ ଆମେ ଷ୍ଟାଟିଷ୍ଟିକ୍ସ ପଢୁଛେ, ଷ୍ଟାଟିଷ୍ଟିକ୍ସ କେବେ ଆକ୍ୟୁରେଟ୍ ଭ୍ୟାଲୁ ଦିଏନି, ଏଟାକୁ ମନେ ରଖିବାକୁ ପଡ଼ିବ। ଷ୍ଟାଟିଷ୍ଟିକ୍ସ ହେଉଛି ମାନେ ଇନ୍ ଟୋଟାଲି କହିଲେ ଷ୍ଟାଟିଷ୍ଟିକ୍ସ ହେଉଛି ଗୋଟେ ଆଭରେଜ ଭ୍ୟାଲୁ ହିଁ ଦେଇଥାଏ। ଆଭରେଜ ଭ୍ୟାଲୁ ହିଁ ଆମକୁ ମିଳିଥାଏ କୋଉଠୁ? ଷ୍ଟାଟିଷ୍ଟିକ୍ସରୁ। ତେଣୁ ମିନ୍ ପଢିବା ଅର୍ଥ ଆମେ ଆଭରେଜ ପଢୁଛେ ବୋଲି ଭାବିବା। ତ ସେଇ ହିସାବରେ ମିନ୍ ଆମକୁ କେମିତି ଫାଇଣ୍ଡ ଆଉଟ୍ କରିବା? ଯେମିତି ଆରିଥମେଟିକ୍ ମିନ୍ ଆମେ ପାଇଲେ sum of the observations divided by number of observations, ସେଇ ଟାଇପ୍ର ଆମେ ମିନ୍ ବି ପଢିବା। କେମିତି ନା ମିନ୍ ହେଉଛି, ଜାଣିଥିବେ, ମିନ୍ର ଫର୍ମୁଲା ହେଉଛି, ଫର୍ମୁଲା ଥିଲା କ'ଣ ନା summation of x n divided by n। ମିନ୍ର formula ମୁଁ ଆଗ ଫର୍ମୁଲା ଲେଖିଲି ଏଇଥିପାଇଁ କି ଫର୍ମୁଲାରୁ ହିଁ ଆମେ କେମିତି ଡ୍ର ହେଲା ଫର୍ମୁଲାଟା ଆମେ ସେଇଟା ଦେଖିବା। ଆଚ୍ଛା, summation of x n divided by n। ଆଚ୍ଛା, ଏନ୍ ମିନ୍ସ ମୁଁ ଏଠି କହି ରଖିଲି, ଏଠି ଯାହା ଏଠି ବି ସେଇଆ, number of observations. Summation of x n means, x means ଏଠାରେ ଏଠି ଯେଉଁ ସ୍ମଲ୍ ଏକ୍ସ ଲେଖା ହେଇଛି, x means x one plus x n। X n means x1 x2 plus x3 plus dot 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 x up to n ପର୍ଯ୍ୟନ୍ତ। ତାମାନେ ଆମେ କହିପାରିବା ଏକ୍ସ ଏନ୍ ମିନ୍ସ ଯେତେ ଗୁଡ଼ିଏ ଅବଜରଭେସନ ରହିଲା, ନମ୍ବର ଅଫ ଅବଜରଭେସନ କୋଉ ପର୍ଯ୍ୟନ୍ତ? ଏନ୍ଥ ପର୍ଯ୍ୟନ୍ତ। ଆମକୁ ଯେହେତୁ ଜଣା ନାହିଁ ପାଞ୍ଚଟା ଅବଜରଭେସନ ଅଛି କି ଛଅଟା ଅଛି କି 10ଟା ଅଛି କି 15ଟା ଅଛି, ଆମକୁ ତ ଜଣା ନାହିଁ। ଆମେ ସେ ନମ୍ବରକୁ ନେଇଗଲେ ଏନ୍। ଏନ୍ ପର୍ଯ୍ୟନ୍ତ ଯେଉଁ ଅବଜରଭେସନ ଅଛି, ତ sum of the observation, so that means first observation x1 and second ହେଉଛି x2, third ହେଉଛି x3, up to last term ହେଉଛି xn। ତାମାନେ ସବୁଗୁଡ଼ା ଅବଜରଭେସନର ସମ୍। ସେଥିପାଇଁ ଆମେ ସେ ଗୋଟେ ଯେଉଁ ସାଇନ୍ ଦେଲେ, ସିଗ୍ମା ବୋଲି ୟାକୁ କୁହାଯାଏ। ଏ ସାଇନ୍ଟାକୁ କ'ଣ କୁହାଯାଏ? Sigma. Sigma means sum of, sum of ବା summation. Sigma means sum of ବା ସମେସନ। ତାହେଲେ xn means ଏଇଆ, x1 ଠାରୁ xn ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅବଜରଭେସନ ଥିବେ, ସବୁ ଅବଜରଭେସନର ସମ୍ ଅର୍ଥାତ ଆଡିସନ। ସୋ ସେଥିପାଇଁ ଆମେ କହୁଛେ ସମେସନ ଅଫ xn ବା sigma xn divided by n। ସେ ଫର୍ମୁଲା କହିଲେ କୋଉଟାକି ଆମେ ମିନ୍ ପାଇଁ। ଭାବୁଛି ଏପର୍ଯ୍ୟନ୍ତ ତୁମେମାନେ କ୍ଲିୟର ଥିବ। ଏମ୍ ମିନ୍ସ ମିନ୍, ଯୋଉଟାକି summation of xn divided by n। ଆଚ୍ଛା, ଇଏ ତ ସିମ୍ପଲି ଫର୍ମ ଇଣ୍ଡିଭିଜୁଆଲ ଯୋଉଥିରେ କି ଫ୍ରିକ୍ୱେନ୍ସି ନଥାଏ ସେଇପରିକା। ସପୋଜ ମୋ ପାଖରେ ଗୋଟେ ସିରିଜ ଅଛି, 3, 4, 6, 9, 11, 13, ଏଇ ଟାଇପ୍ର ଅଛି। ତାହେଲେ ଏ ଅବଜରଭେସନର ସମ୍ କେତେ ହେବ? ତାହେଲେ ସମ୍ ଅଫ୍ ଅବଜରଭେସନ ଯଦି ଆମେ ପାଇବା, ତାହେଲେ 3 4 plus 6 plus 9 plus 11 plus 13। ତ ଇଏ ହେଲା ସମ୍ ଅଫ୍ ଅବଜରଭେସନ୍ସ, ଯୋଉଟାକି ମୁଁ କହିଥିଲି କି ଏଠି କେତେଟା ଅଛି? 1, 2, 3, 4, 5, 6। ତାମାନେ ଆମେ କହିଲେ ଏନ୍ ହେଲା 6। ତ ଏଠି ଆମେ କହିପାରିବା, ଯଦି ଏଇଟା x1 ହେଲା 3, ଏଇ ହେଲା x2, ଏ ହେଲା x3, ଏ ହେଲା x4, ଏ ହେଲା x5, ତାହେଲେ ଏଇଟା 13 ହେଇଯିବ କେତେ ନା x6 ହେଇଯିବ। ତାମାନେ x6 ଅବଜରଭେସନଟା କିଏ ନା 13। ତ ଆର ଯଦି ସମ୍ କାଢିବା, ତାହେଲେ ସମ୍ ସେଥିପାଇଁ ଆମେ ଲେଖିଥାଉ ସିଗ୍ମା, ଯୋଉଟାକି ଆମେ ଏକ୍ସ ନେଇଥିଲେ, ଏକ୍ସ କୋଉ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ, ମାନେ 6 ପର୍ଯ୍ୟନ୍ତ, divided by number of observation. Number of observation ଆମକୁ ଜଣା ଅଛି 6। ଆମେ ଲେଖିପାରିବା ସିଗ୍ମା ଏକ୍ସ 6, ଅର୍ଥାତ୍ ସିଗ୍ମା 6 ଟର୍ମ ପର୍ଯ୍ୟନ୍ତ ଆଡିସନ ହବ। ଏବେ ତୁମ କାମ, ତୁମେ ଆକୁ ଆଡିସନ କରି ଡିଭାଇଡେଡ ବାଇ 6 କରିପାର, ତାର ଆଭରେଜ ଭ୍ୟାଲୁ କେତେ ବାହାରୁଛି ମତେ କହିପାର। ତାହେଲେ ଏବେ ସମଟା ଦେଖ କେତେ ହବ। 13, 13, 11, 24, 9, 33, 33, 33, ଏ ଦୁଇଟା ହେଲା 10, 43, 3, 46। ତାମାନେ ଆମେ କହିପାରିବା summation of F A, summation of sigma n, summation of x 6, ଯୋଉଟାକି 46 divided by 6। ତାକୁ ଡିଭିଜନ କରିଦେଲେ ଯେତିକି ଆସିବ ସେଇଟା ହେଇଯିବ ଆମର କ'ଣ ନା ଆଭରେଜ ଭ୍ୟାଲୁ। ତାହେଲେ ଡିଭିଜନ କର। ଡିଭିଜନ କଲେ କେତେ ଆସିବ? ଟୁରେ କାଟିଲେ 23, ଟୁରେ କାଟିଲେ 3, ତାହେଲେ 23 ବାଇ 3 କେତେ ହେଇଯିବ? 3 7 ଯା 2 ବାଇ 3, ଏତିକି ହେଇଯିବ। ବା ଡେସିମାଲ ଫର୍ମରେ ବି ଆସିପାରିବ, କିଛି ଅସୁବିଧା ନାହିଁ। ଯେମିତି ଆନ୍ସର ତୁମର ଅପସନରେ ଥିବ, ସେଇ ହିସାବରେ ଫାଇଣ୍ଡ ଆଉଟ୍ କରିବ। ଇଏ ତ ଥିଲା ଇଣ୍ଡିଭିଜୁଆଲ ସିରିଜର ମିନ୍ ଫାଇଣ୍ଡ ଆଉଟ୍ କରିବା। ଆଉ ଗୋଟେ ଇଣ୍ଡିଭିଜୁଆଲ ସିରିଜ ଆମେ ଦେଖିବା। ସପୋଜ ଆଉ ଗୋଟେ ଇଣ୍ଡିଭିଜୁଆଲ ସିରିଜ ନେବା, 5, 10, 15, 20, ସିମ୍ପଲ ନମ୍ବର ନେଉଛି 25, 30। ସପୋଜ ଇଏ ହେଲା ଗୋଟେ ଇଣ୍ଡିଭିଜୁଆଲ ସିରିଜ, ଆର ମିନ୍ କେତେ ହବ? ତ ମିନ୍ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ମିନ୍, ହଁ, ମିନ୍ର ସିମ୍ବଲିକାଲି ଆମେ ଲେଖିପାରିବା ଏକ୍ସ ଉପରେ ବାର ବୋଲି ଆମେ ଲେଖିପାରିବା ମିନ୍, ଯୋଉଟାକି ମିନ୍ ଇକ୍ୱାଲ ଏକ୍ସ ଉପରେ ବାର ଦେଇକରି ଆମେ ଲେଖିପାରିବା। ମିନ୍ ଇକ୍ୱାଲ କେତେ ହବ ନା sum of the observations divided by number of observations। ଆମେ ଡାଇରେକ୍ଟ ଲେଖିପାରିବା sigma x n divided by n। ତାହେଲେ ଏଠି sigma x n means 5 plus 10 plus 15 plus 25 plus 30 divided by କେତେଟା ଟର୍ମ ଅଛି? 3, 3, 6 ଟର୍ମ ଅଛି। ତାହେଲେ ସମ୍ କରିଦିଅ। 30, 30 ପ୍ଲସ୍ 25 ହେଲା 55, 55, 60, 70, 80, 85। ତାହେଲେ ଏଇଟା ହେଲା କେତେ? 85। 85 ବାଇ 6 ଯାହା ଆସିବ, 6 1 ଯା 6, 25, 6 4 ଯା 24, 1 by 6, 1। Suppose ଯଦି ଡେସିମାଲ ଆମେ ଦେବା, 1 ହେଲେ 10 ହେଇଯିବ, 10 ହେଲା 6 1 ଯା 6, 40, 40, 6 1 ଯା 6, ରିମାଇଣ୍ଡର ରହିଲା କେତେ? 4। ରିମେନିଂ ରହିଲା କେତେ? 4। 6 1 ଯା 6 ହେଲେ 4 ଗଲା। ଯେହେତୁ ଡେସିମାଲ ଆମେ ଦେଇଛେ, ତ ହେଇଯିବ କେତେ? 40। ତ 6 6 ଟେବୁଲରେ 40 କୋଉଠି ଅଛି? 6 6 36, ସେଇ 4 ବଳିଲା, 6 6 ଆସିଯିବ। ତାମାନେ ଆମେ ଡାଇରେକ୍ଟ ଲେଖିପାରିବା 1 6 ଉପରେ ବାର, ଅର୍ ଏଠି ଆମେ ଲେଖିପାରିବା 6 7 ବୋଲି ଲେଖିପାରିବା। ଯଦି ଦୁଇଟା ଟର୍ମ ଲେଖିବ, 1 7 ବୋଲି ଲେଖିପାରିବା। ତ ଏଇପରିକା ଭ୍ୟାଲୁ ଆସିଥାଏ। ଏଇଟା ହେଉଛି ଗୋଟେ one type of average value. ଯଦି ସପୋଜ ଆମେ ପାଞ୍ଚଟା ଟର୍ମ ନେବା, ପାଞ୍ଚଟା ଟର୍ମର ଆଭରେଜ ଭ୍ୟାଲୁ କେତେ ଆସିବ? ତାହେଲେ ଦେଖ, 25 ହେଲା 20, 45, 45, 50 plus 10 60, 70, 75। ତାହେଲେ 75 by 5, 75 by 5 ଦେଖ 15। ତ ଇଏ ହେଇଗଲା। ଇଏ ଡାଇରେକ୍ଟ କ୍ୟାନସେଲ ହେଇଯାଉଛି। କିଛି କିଛି ଅଛି ଡାଇରେକ୍ଟ କ୍ୟାନସେଲ ହବନି, ଯେମିତିକି 85 divided by 6 cancel ହେଇପାରିଲାନି, କିନ୍ତୁ 75 by 5 15 direct cancel ହେଇଯାଉଛି। ତ ସେଇ ହିସାବରେ ଏମିତି ବି ଆମକୁ ଆଭରେଜ ପାଇପାରିବା। ମିନ୍ ମିନ୍ସ ଆଭରେଜ। ଯୋଉ ଦୁଇଟା ଏକ୍ଜାମ୍ପଲ ଆମେ ଦେଖିଲେ, ସେ ହେଉଛି ଇଣ୍ଡିଭିଜୁଆଲ ସିରିଜ ୱିଦାଉଟ୍ ଫ୍ରିକ୍ୱେନ୍ସି। ଏବେ ଫ୍ରିକ୍ୱେନ୍ସି ବାଲା ଦେଖିବା। ସପୋଜ ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଗୋଟେ ଟେବୁଲ ଅଛି, ଟେବୁଲରେ ଏକ୍ସ ଦେଲା, ଫ୍ରିକ୍ୱେନ୍ସି ଦେଲା, କେତେ ଗୋଟେ ଡାଟା ଦେଇଥିବ। ସପୋଜ 5, 10, 15, 20, 25, ସପୋଜ ଏଇ ଟାଇପ୍ର ଦେଇଛି। ତ ଆର ଫ୍ରିକ୍ୱେନ୍ସି ମନେକର ଦେଇଛି 2, 1, 3, 2, 1। ଆଉ ଗୋଟେ ନେଇଯାଅ, 30 ନେଇଯାଅ, ଏଠି ମନେକର 2 ନେଇଯାଅ। ଏ ଟାଇପ୍ର ଫ୍ରିକ୍ୱେନ୍ସି ଦେଇଛି। ତ ଆକୁ ଆମେ କେମିତି ସଲ୍ଭ କରିବା? ଆର ଫର୍ମୁଲା କ'ଣ ହବ? ଯଦି ମିନ୍ ଆମେ ଫାଇଣ୍ଡ ଆଉଟ୍ କରିବା, ମିନ୍ ହେଲା ଏକ୍ସ ଉପରେ ବାର ଇକ୍ୱାଲ ସମେସନ୍ ଅଫ୍ ବା ସିଗ୍ମା ଏଫ୍ ଏକ୍ସ ଡିଭାଇଡେଡ୍ ବାଇ ଏଟା କ'ଣ ହେଇଯିବ ନା ସମେସନ୍ ଅଫ୍ ଏଫ୍। ତ ୟା ଦେହରେ ଏଠି କ'ଣ ଫର୍ମୁଲା ଆସିଲା? ଏଠି ଯେଉଁ ଫର୍ମୁଲା ଆସିଲା, ଏଠିକି ବୁଝିବାକୁ ପଡ଼ିବ ଫର୍ମୁଲା କ'ଣ। ଆମେ only x n, summation of x n ଲେଖୁଥିଲେ, ଡିଭାଇଡେଡ୍ ବାଇ ଏନ୍ କରୁଥିଲେ ଯେତେବେଳେ ଇଣ୍ଡିଭିଜୁଆଲ ସିରିଜ ଥିଲା। N means number of term. ତାହେଲେ ଏଠି ନମ୍ବର ଅଫ ଟର୍ମ ଆମେ କହିପାରିବାନି, 1, 2, 3, 4, 5, 6 ବୋଲି ଆମେ କହିପାରିବା ନାହିଁ। ସେଥିପାଇଁ ଆମେ ନମ୍ବର ଅଫ ଟର୍ମ ଜାଗାରେ ଏନ୍ ବଦଳରେ ସମେସନ ଅଫ ଏଫ୍ ଲେଖିଲେ। କାହିଁକି ନା ଦେଖ, ଏଠି 5 ଟୁ ଟାଇମ୍ସ ଅଛି, ତାମାନେ 5 ଟୁ ଟାଇମ୍ସ ଲେଖା ହବ। 10 ୱାନ୍ ଟାଇମ୍ସ ଅଛି, ତାମାନେ ୱାନ୍ ଲେଖା ହବ। 15 ଥ୍ରୀ ଟାଇମ୍ସ ଅଛି, ତାମାନେ ଥ୍ରୀ ଲେଖା ହବ। ସେମିତି ଇଏ ଟୁ ଟାଇମ୍ସ, ଇଏ ୱାନ୍ ଟାଇମ୍ସ, ଇଏ ଟୁ ଟାଇମ୍ସ, ଏଇ ଟାଇପ୍ର ଯେଉଁ ଅଛି। ତ ତାମାନେ ଆମକୁ ନମ୍ବର ଅଫ ଏନ୍ କୋଉଠୁ ମିଳିବ ନା ଯଦି ସମେସନ ଅଫ ଏଫ୍ ବା ଫ୍ରିକ୍ୱେନ୍ସିକୁ ସମ୍ କରିଦେବା, ତା ଆମକୁ ମିଳିଯିବ କ'ଣ? ନମ୍ବର ଅଫ ଏନ୍ ମିଳିଯିବ। ତାହେଲେ ଏଠି ଦେଖ, 2 1 3, 3 6, 2 8, 1 9, 2 11। ତାହେଲେ ଏନ୍ ଏଠି 11 ଅଛି, ଯୋଉଟାକି ଆମେ ସମେସନ ଅଫ ଏଫ୍ କହିପାରିବା ବା ଏନ୍ କହିପାରିବା, 11 ବୋଲି ଆମେ କହିପାରିବା। 11 ନମ୍ବର ଅଫ ଟର୍ମସ୍ ଅଛି 11, ଯୋଉଟାକି 5 ଟୁ ଟାଇମ୍ସ ଅଛି, 15 ଥ୍ରୀ ଟାଇମ୍ସ ଅଛି, 20 ଟୁ ଟାଇମ୍ସ ଅଛି, 30 ଟୁ ଟାଇମ୍ସ ଅଛି, ଆଉ ରେଷ୍ଟ ଯୋଉଗୁଡ଼ା ରହିଲା ୱାନ୍ ଟାଇମ୍ସ ଅଛି। ତ ସେଥିପାଇଁ ଏଫ୍ ଏକ୍ସ ଲେଖାଗଲା। ସେମିତି ଏଠି ସମେସନ ଅଫ ଏଫ୍ ଏକ୍ସ କ'ଣ ନା ଇଣ୍ଡିଭିଜୁଆଲ ସିରିଜରେ ଯେତେବେଳେ ଆମେ ଇଣ୍ଡିଭିଜୁଆଲ ସିରିଜ କହୁଥିଲେ, କେବଳ ଏକ୍ସ ଏନ୍ ଆମେ ଲେଖୁଥିଲେ, x one, x two up to କ'ଣ ପର୍ଯ୍ୟନ୍ତ? ଏକ୍ସ ଏନ୍ ପର୍ଯ୍ୟନ୍ତ। କିନ୍ତୁ ଏଠି ଏକ୍ସ ସହିତ ନମ୍ବର ଅଫ ଫ୍ରିକ୍ୱେନ୍ସି ଅଛି। ଯେହେତୁ ମୁଁ କହୁଛି ଏଠି 5 ଅଛି ଟୁ ଟାଇମ୍ସ, ତାମାନେ ଆମକୁ 5 5 ଇଣ୍ଟୁ 2 କରି 10 କରିବାକୁ ପଡ଼ିବ ନା। ତ ସେଇ ହିସାବରେ ଏଫ୍ ଇଣ୍ଟୁ ଏକ୍ସ ଅଛି। F into x, that means ଆମର ଯେଉଁ ଡାଟା ରହିଲା ପ୍ଲସ୍ ତାର ଫ୍ରିକ୍ୱେନ୍ସି, ନମ୍ବର ଅଫ ଟାଇମ୍ସ, କେତେ ଟାଇମ୍ସ ସେ ଅଛି। ଯେହେତୁ 5 ଟୁ ଟାଇମ୍ସ ଅଛି, ତାମାନେ 10 ତା ନମ୍ବରଟା। ତ ମୁଁ ଯଦି 5କୁ ଥରେ ଲେଖିବି, ତାହେଲେ ଭୁଲ ହେଇଯିବ ଡାଟାଟା। ତ ସେଇ ହିସାବରେ ମୁଁ ଏଠି କ'ଣ ହେଲା ନା ମଲ୍ଟିପ୍ଲାଏ ହେଇଗଲା F x. F x means ସେଇ ଟର୍ମ, ଯୋଉ ଡାଟାଟି ଆମେ ନେଇଛେ, ସେଇ ଡାଟାର ଫ୍ରିକ୍ୱେନ୍ସି କେତେ ଟାଇମ୍ସ ଅଛି। ତ ୟାକୁ ଆମେ ଯେତେବେଳେ ସଲ୍ଭ କରିବା ତାକୁ ଦେଖ, ତାହେଲେ ମୁଁ ଫର୍ମୁଲାଟାକୁ ଇରେଜ୍ କରିଦେଉଛି। ତାକୁ ଏଇ ଟାଇପ୍ର ସଲ୍ଭ କରିବାକୁ ହବ ଆମକୁ। ସପୋଜ ଡାଟା କେତେ ହେଲା? 5, 10, 15, 20, 25, 30। ତ ଫ୍ରିକ୍ୱେନ୍ସି ହେଲା କେତେ? ଫ୍ରିକ୍ୱେନ୍ସି 5 ଅଛି ଟୁ ଟାଇମ୍ସ, 10 ଅଛି 1, 15 ଅଛି ଥ୍ରୀ ଟାଇମ୍ସ, 20 ଅଛି ଟୁ ଟାଇମ୍ସ, 25 ଅଛି ୱାନ୍ ଟାଇମ୍ସ, 30 ଅଛି ଟୁ ଟାଇମ୍ସ। ତାହେଲେ ଏଠି କ'ଣ ବାହାର କରିବି ନା ରାଇଟ୍ ସାଇଡ଼୍ରେ ମୋର ଏଠି ଯେଉଁ ରହିବ, ଏଠି ରହିବ କ'ଣ ନା ଏଫ୍ ଏକ୍ସ, ଅର୍ଥାତ୍ ଏ ଦୁଇଟାକ ମଲ୍ଟିପ୍ଲାଏ ହେଲା, ଏକ୍ସ ସହିତ ଏଫ୍ ମଲ୍ଟିପ୍ଲାଏ ହେଲା। ଦେଖ, 5 ଯଦି ସିଙ୍ଗଲ ଟର୍ମ ଥାନ୍ତା, ତାହେଲେ ମୁଁ 5 ହିଁ ଲେଖିଥାନ୍ତି। ଯେହେତୁ ଟୁ ଟାଇମ୍ସ ଅଛି, ତାମାନେ 5 ଇଣ୍ଟୁ 2 ମୋତେ 10 ଲେଖିବାକୁ ପଡ଼ିବ। ତାହେଲେ ଏଠି ଦେଖ, 10 ୱାନ୍ ଟାଇମ୍ସ ଅଛି, 10 ୱାନ୍ ଯା 10 ବି ଲେଖି ହେବ। 15 ଥ୍ରୀ ଟାଇମ୍ସ ଅଛି, 15 ଥ୍ରୀ ଯା 45 ଲେଖିବାକୁ ପଡ଼ିବ। 20 ଟୁ ଟାଇମ୍ସ ଅଛି, 40 ଲେଖିବାକୁ ପଡ଼ିବ। ତାମାନେ 25 ୱାନ୍ ଟାଇମ୍ସ ଅଛି, ସେ 25 ଲେଖିବାକୁ ପଡ଼ିବ। 30 ଟୁ ଟାଇମ୍ସ ଅଛି, ମୋତେ 60 ଲେଖିବାକୁ ପଡ଼ିବ। ସୋ ଏବେ ଫର୍ମୁଲାକୁ ଅବଜର୍ଭ କର। ତାହେଲେ ଫର୍ମୁଲାଟା ଥିଲା କ'ଣ ନା summation of f x divided by summation of f।
ସମେସନ୍ ଅଫ୍ ଏଫ୍ ତ ଆମେ ପାଇଗଲେ। ଦେଖ, ଏଠି କେତେ ଅଛି? କଲର୍ ଚେଞ୍ଜ କରୁଛି। ସମେସନ୍ ଏଠି କେତେ ଅଛି? 2 1 3 3 6 6 2 8 8 3 11। ତାମାନେ ଆମେ ଲେଖିପାରିବା, ଏଠି 11 ଲେଖିପାରିବା। ତାହେଲେ ସମେସନ୍ ଅଫ୍ ଏଫ୍ ଏକ୍ସ, ତାହେଲେ ଏଫ୍ ଏକ୍ସ ତ ଏ ଲାଇନଟା ଟୋଟାଲ ହେଉଛି, ଏ ଯେଉଁ କଲମଟା ରହିଲା ସବୁ ଗୁଡ଼ାକ ଏଫ୍ ଏକ୍ସ ତାକୁ ଆମେ କହିବା। ଯେହେତୁ ଇଏ ଏଫ୍ ଏକ୍ସ ଅଛି, ତାହେଲେ ଆର ଯେତେବେଳେ ସମ୍ ବାହାର କରିବା ବା ଆଡିସନ୍ ବାହାର କରିବା, ଆମେ ତାକୁ କହିଲେ ସମେସନ୍ ଅଫ୍ ଏଫ୍ ଏକ୍ସ ବୋଲି କହିଲେ। ତାହେଲେ ଏଠି ଦେଖ, 10 plus 10, 10 plus 10 plus 45 plus 40 plus 25 plus 60 ଇଏ ହେଇଯିବ 20, 45, 41, 25 ହେଲା 130, 190। ଟୋଟାଲ ହେଇଯିବ କେତେ? 190 ହେଇଯିବ। ତାହେଲେ 190 divided by 11, 190 divided by 11, ଯାହା ରେଜଲ୍ଟ ଆସିବ ସେଇଟା ହେଇଯିବ ତୁମର କ'ଣ ନା ଏ ଡାଟାର ହେଉଛି କ'ଣ ନା ଆଭରେଜ ଭ୍ୟାଲୁ ବା ମିନ୍ ବୋଲି ଆମେ କହିପାରିବା। ତେବେ ଆମେ ଏବେ ସୁଦ୍ଧା ଆମେ ଦେଖିଲେ କ'ଣ ନା individual series with or without frequency, with frequency, without frequency। ଏବେ ଗ୍ରୁପ୍ ଡାଟା ଦେଖିବା। ଗ୍ରୁପ୍ ଡାଟାରେ କେମିତି ଆମେ ମିନ୍ ଫାଇଣ୍ଡ ଆଉଟ୍ କରିବା? ସପୋଜ କ୍ଲାସ୍ ଦେଇଦେଲା, ମୁଁ ଆଉ କୋଶ୍ଚିନ୍ ଟାଇପ୍ର ଲେଖୁନି, ଡାଇରେକ୍ଟ ଯେମିତି ସଲ୍ଭ କରୁଛି ସେମିତି ଲେଖୁଛି। କ୍ଲାସ୍ ଇଣ୍ଟରଭାଲ, କ୍ଲାସ୍ ଇଣ୍ଟରଭାଲ ରହିଲା, ଫ୍ରିକ୍ୱେନ୍ସି ରହିଲା, ଏଇ ଟାଇପ୍ର ଫ୍ରିକ୍ୱେନ୍ସି ଥିବ ନା। ତ ମୁଁ ସପୋଜ ଲେଖିଲି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ସପୋଜ ଏତିକି ଆମେ ଡାଟା ନେଇଛେ। ତ ଫ୍ରିକ୍ୱେନ୍ସି ସପୋଜ ଏଫ୍ ଅଛି 5 ଟାଇମ୍ସ, ଇଏ 10 ଟାଇମ୍ସ, ସପୋଜ ଇଏ ବି 10 ଟାଇମ୍ସ, ୟାକୁ ନେଇଯାଅ 6 ଟାଇମ୍ସ, ତାପରେ 4 ଟାଇମ୍ସ। ଯଦି ଏତିକି ଅଛି, ତାହେଲେ ଆର ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା ସେମ୍ ମିନ୍ ହେଲା କ'ଣ? ଏକ୍ସ ଉପରେ bar equal summation of F X divided by summation of F, summation of F X divided by summation of F। ଆଚ୍ଛା, ଏଠି ଏକ୍ସ କାଇଁ? ଆମେ ଏ ଗ୍ରୁପ୍ ଡାଟାକୁ ଆମେ ଏକ୍ସ ନେଇପାରିବା ନାହିଁ। ଆ ଦେହରେ କୋଉ ଭ୍ୟାଲୁଟାକୁ ଆମେ ଏକ୍ସ ନେବା? ନେଇପାରିବା ନାହିଁ। ଆମକୁ ଏକ୍ସ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ତାପରେ ଯାଇକରି ଏଫ୍ ଏକ୍ସ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆମେ ଯେଉଁ ଫାଇଣ୍ଡ ଆଉଟ୍ କରିବା, କ'ଣ ଫାଇଣ୍ଡ ଆଉଟ୍ କରିବା ନା ଏକ୍ସ ମିନ୍ସ ଏଠି କ'ଣ ହେଇଯିବ ନା ମିଡ୍ ଭ୍ୟାଲୁ। କ'ଣ ହେଇଯିବ? Mid value. ମୁଁ କହିଥିଲି ଯେଉଁ ଟର୍ମ ମିଡ୍ ଭ୍ୟାଲୁକୁ ଆମେ କ'ଣ ନେଲେ? ଏକ୍ସ ନେଲେ। ତାହେଲେ ମିଡ୍ ଭ୍ୟାଲୁ କାହାର? ଏ କ୍ଲାସ୍ର, ଗୋଟେ ଗୋଟେ କ୍ଲାସ୍ର ମିଡ୍ ଭ୍ୟାଲୁ। ଏଇ 0 ଆଉ 10ର ମିଡ୍ ଭ୍ୟାଲୁ ହେଇଯିବ କେତେ? 5। 10 20ର ମିଡ୍ ଭ୍ୟାଲୁ ହେଇଯିବ କେତେ? 15। 20 30ର ମିଡ୍ ଭ୍ୟାଲୁ ହେଇଯିବ କେତେ? 25। 30 40ର ମିଡ୍ ଭ୍ୟାଲୁ ହେଇଯିବ କେତେ? 35। 40 50ର ମିଡ୍ ଭ୍ୟାଲୁ ହେଇଯିବ କେତେ? 45। ତ ଇଏ ବର୍ତ୍ତମାନ ଆମକୁ ବର୍ତ୍ତମାନ ଏ ଡାଟା ସହିତ, ଏ ଗ୍ରୁପ ଡାଟା ସହିତ ଆଉ କିଛି ରିଲେସନ ନାହିଁ। ୱାନ୍ସ ମିଡ୍ ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିସାରିଲା ପରେ ଏ ଡାଟାର ଆବଶ୍ୟକତା କିଛି ନଥାଏ। ତାମାନେ ମିଡ୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ଏତିକୁ ଅବଜର୍ଭ କର, ଯେତିକି ମୁଁ ବ୍ରାକେଟ୍ କରୁଛି ସେତିକୁ ଅବଜର୍ଭ କର। ଦେଖ, ଇଏ ବି ଗୋଟେ କ'ଣ ହେଇଗଲା? ଇଣ୍ଡିଭିଜୁଆଲ ସିରିଜ ୱିଥ୍ ଫ୍ରିକ୍ୱେନ୍ସି ଯୋଉଟା ଆମେ କରିଥିଲେ, ତ ସେଇ ଟାଇପକୁ କନଭର୍ଟ ହେଇଗଲା। ତାମାନେ ଫ୍ରିକ୍ୱେନ୍ସି ଟେବୁଲ ଏଠି ଆସିଗଲା, ମିଡ୍ ଭ୍ୟାଲୁ ଟେବୁଲ ଏଠି ଆସିଗଲା। ତାମାନେ ଦୁଇଟାକୁ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 5 5 25, ଇଏ ହେଉଛି 150, ଇଏ ହେଉଛି 250, ଇଏ ହେଉଛି 6 into 35, 6 into 35, 210, 210 ଆସିଯିବ। ଇଏ ହେଇଯିବ 180। ତ ଆକୁ ଆମେ ସମ୍ କରିଦେଲେ କେତେ ହେଇଯିବ? ସମେସନ୍ ଅଫ୍ ଏଫ୍ ଏକ୍ସ। ତାହେଲେ ନମ୍ବର ସମେସନ୍ ଅଫ୍ ଏଫ୍ କୋଉଠୁ ଆସିବ ନା ଫ୍ରିକ୍ୱେନ୍ସିକି ଆଡ୍ କରିଦେଲେ ସମେସନ୍ ଅଫ୍ ଏଫ୍ ଆସିଯିବ। ତାହେଲେ ଏଇଟା ହେଇଯିବ କେତେ? ଦେଖ, 5 10 10 20, 30, 35। ଇଏ ହେଲା ଦୁଇଟା ହେଲା 10, ଇଏ ହେଲା 20, 20 ପ୍ଲସ୍ 10 30, ଇଏ ହେଲା 5, 35। ଆଉ କାହାକୁ ଛାଡ଼ିଲେ କି ନାଇଁ? 35 ଠିକ୍ ଅଛି। ତାହେଲେ ଡିଭାଇଡେଡ୍ ବାଇ ଏଇଟା ହେଇଯିବ କେତେ? 35। ଆକୁ ସମ୍ କଲେ ଇଏ ଯେତିକି ହେବ ଡିଭାଇଡେଡ୍ ବାଇ 35, ଯାହା ରେଜଲ୍ଟ ଆସିବ ଆମର ସେଇଟା ହେଇଯିବ କ'ଣ ନା ଯୋଉଟା ମିନ୍ ହେଇଯିବ। ଏଇ ଯେଉଁ କ୍ଲାସ୍, ଏଇ କ୍ଲାସ୍ ବା ଗ୍ରୁପ୍ ଅଫ୍ ଡାଟାର ମିନ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତାହେଲେ ଏଫ୍ ଏକ୍ସ କେତେ ଆସିଯିବ? ଟ୍ରାଏ କର, ଏଫ୍ ଏକ୍ସ କେତେ ଆସୁଛି ଦେଖ। 5, ଇଏ ଆସିଲା 8 1 9, 14, 19, 21, 1 2 କ୍ୟାରି କଲା, 2 plus 1 3, 3 2 5, 2 7 1 8। ତ 815 ଡିଭାଇଡେଡ୍ ବାଇ ହେଇଯିବ କେତେ? 35। ଯାହା ଆସିଯିବ ରେଜଲ୍ଟ, ସେଇଟା ହେଇଯିବ ଆମର ମିନ୍ ହେଇଯିବ।
ସୋ ମୁଁ ଭାବୁଛି ଯେଉଁମାନଙ୍କର ବି ଟିକେ ବି ଅଳ୍ପ ବହୁତ ନଲେଜ ଷ୍ଟାଟିଷ୍ଟିକ୍ସ ଉପରେ ଥିବ, ସେମାନେ ବୁଝିପାରୁଥିବେ। ଆଉ ଯେଉଁମାନେ ଜାଣିଛନ୍ତି, ବହୁତ ବଢ଼ିଆ। ତ ମୁଁ ଭାବୁଛି ମିନ୍ କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମିଡ଼ିଆନ୍ ଆଉ ମୋଡ୍ ଆଉ ଏମାନଙ୍କ ତିନିଟାକ ଭିତରେ ରିଲେସନ୍ କ'ଣ, ମିନ୍, ମିଡ଼ିଆ, ମୋଡ୍ ଭିତରେ, ମିନ୍, ମିଡ଼ିଆନ୍ ଆଉ ମୋଡ୍ ଭିତରେ ରିଲେସନ୍ କ'ଣ, ତିନିଟାକ ଭିତରେ ରିଲେସନ୍ କ'ଣ ଦେଖିବା। ତାପରେ variance, coefficient of variance, standard deviation, ଏ ତିନିଟାକୁ ଆମେ ଦେଖିବା। ଖାଲି ଦୁଇଟା ଆଉ ଦୁଇଟି ତିନୋଟି କ୍ଲାସ୍ରେ ଆମେ ସାରିବା। ତାପରେ ଆମେ କୋଶ୍ଚିନ୍ ପ୍ରିପେୟାର କରିବା, କ'ଣ କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିବ ମିନ୍ ଉପରୁ। ମିନ୍ ତ ମୁଁ ଦେଖେ, ଏଇ ଯେଉଁ ମିନ୍ କୋଶ୍ଚିନ୍ ଆମେ କଲେ, ଇଏ ହେଲା ଟ୍ରାଡିସନାଲ କୋଶ୍ଚିନ୍। ଆକ୍ଚୁଆଲି ଏବେ ଯେଉଁ କମ୍ପିଟେଟିଭ୍ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ମିନ୍ ଉପରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଯେମିତିକି ଆମର କ୍ଲାସ୍ ଆଗରୁ ଚାଲୁଥିଲା, କ୍ଲାସ୍ ପ୍ରୋଭାଇଡ଼ କରାଯାଉଥିଲା, କ୍ଲାସ୍ ପରେ କୋଶ୍ଚିନ୍ ଦିଆଯାଉଥିଲା, କୋଶ୍ଚିନ୍ର ସଲ୍ୟୁସନ୍ ବି କରି ଦିଆଯାଉଥିଲା କ୍ଲାସ୍ରେ। କୋଶ୍ଚିନ୍ ଆମର ଯେଉଁ ଗ୍ରୁପ୍ ଅଛି, ମ୍ୟାଥ୍ ଗ୍ରୁପ୍ ଟେଲିଗ୍ରାମରେ, ତା ଦେହରେ ଅପଲୋଡ଼ କରିଦିଆଯାଉଥିଲା, ତୁମେମାନେ ପ୍ରାକ୍ଟିସ୍ କରୁଥିଲ। ତ ସେଇ ଟାଇପ୍ର ଚାଲିବ। ଯେହେତୁ କରୋନା ଚାଲିଥିଲା, କରୋନା ପାଇଁ କ୍ଲାସ୍ କିଛି ଦିନ ବନ୍ଦ ହେଇଯାଇଥିଲା। ତ ମୁଁ ଭାବୁଛି କ୍ଲାସ୍ କଣ୍ଟିନ୍ୟୁ ହେବ, may be day by day continue ହେବ। ଗୋଟେ ୱିକ୍ରେ 7 ଡେଜ୍ ନ ହେଇପାରେ। ଆଗରୁ 5 ଡେଜ୍ ହେଉଥିଲା କି 7 ଡେଜ୍ ନ ହେଉଥିଲା, ସେମିତି ନ ହେଇପାରେ। ମଝିରେ ମଝିରେ ଯେତେବେଳେ କୋଶ୍ଚିନ୍ ପ୍ରିପେୟାର ପାଇଁ ଟାଇମ୍ ଦରକାର, ଟାଇମ୍ ବି ନେବାକୁ ପଡ଼ିବ। କ୍ଲାସ୍ ଚାଲୁ, କ୍ଲାସ୍ ମାନେ ସପୋଜ କ୍ଲାସ୍ ଚାଲିଲା, କ୍ଲାସ୍ ସରିଗଲା ପରେ ଗୋଟେ ଦିନ କି 2 ଦିନ ଟାଇମ୍ ନେଇ କୋଶ୍ଚିନ୍ ପ୍ରିପେୟାର କରିଦେବା। କୋଶ୍ଚିନ୍ ମୁଁ ଅପଲୋଡ଼ କରିସାରିଲା ପରେ ପୁଣି ନେକ୍ସଟ ଡେ କ୍ଲାସ୍ ଚାଲିବ। Okay, thank you.